ରାଜ୍ୟରେ ଆଜି ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆମ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସେଞ୍ଚୁରୀ ପାର କରିଛି, ଅର୍ଥାତ୍ ଏବେ ସଂଖ୍ୟା 103କୁ ବୃଦ୍ଧି ପାଇଛି। ସେଭଳି କରୋନାର ସୁଅ ଭଳି ସଂକ୍ରମଣ ଆମ ରାଜ୍ୟରେ ଏବେ ଜାରି ରହିଛି। ଦୈନିକ ପଜିଟିଭ୍ ସଂଖ୍ୟା ଏବେ 5000 ମୁହାଁ। ଗତ 24 ଘଣ୍ଟାର ଚିତ୍ର ଯଦି ଦେଖିବା, ତାହେଲେ 4829 ନୂଆ ସଂକ୍ରମିତ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ଭିତରୁ ରେଡ୍ ଜୋନ୍ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 933 ଜଣ। ତା ପଛକୁ ସୁନ୍ଦରଗଡ଼ ଜିଲ୍ଲା ରହିଛି, ଆଉ ସୁନ୍ଦରଗଡ଼ରେ ସଂଖ୍ୟା ରହିଛି 869। ସମ୍ବଲପୁର 644, କଟକ ଜିଲ୍ଲାରୁ 401 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ଅଛନ୍ତି 448 ଜଣ। ଆଉ ଏହାର ଭିତରେ କରୋନା ବିରୋଧ ଲଢ଼େଇରେ ଦେଶ ଆଉ ପାଦେ ଆଗକୁ ବଢ଼ିଛି। ଆଜିଠାରୁ ସାରା ଦେଶରେ ପ୍ରିକସନ୍ ଡୋଜ୍ର ଟିକାକରଣ ଆରମ୍ଭ ହୋଇଛି। ଆଉ ତା ସାଙ୍ଗକୁ ଓମିକ୍ରନ୍ ଚିହ୍ନଟ ଲାଗି ଆସିଥିବା ଟେଷ୍ଟିଂ କିଟ୍ର ଚାହିଦା ବି ବଢ଼ିଯାଇଛି। ରାଜ୍ୟରେ ଷ୍ଟକ୍ ଆସିବା ମାତ୍ରେ ହିଁ ସରିଯାଉଛି। ରାଜ୍ୟରେ ଏବେ ଦୈନିକ 5000ରୁ 10,000 କୋଭିଡ୍ ସେଲ୍ଫ ଟେଷ୍ଟିଂ କିଟ୍ ବିକ୍ରି ହେଉଛି। ଘରେ ବସି ସହଜରେ କୋଭିଡ୍ ଟେଷ୍ଟ କରାଯାଇପାରୁଥିବାରୁ କିଟ୍ ଉପରେ ଏବେ ନିର୍ଭରଶୀଳତା ବି ବଢ଼ିଛି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏ ଯେଉଁ ସେଲ୍ଫ ଟେଷ୍ଟିଂ କିଟ୍ ଏବେ ଆସିଛି ସାମ୍ନାକୁ, ତାକୁ ନେଇ ବଡ଼ ଚର୍ଚ୍ଚା। ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ଓମିକ୍ରନ୍ ହେଉ ବା ଡେଲ୍ଟା ଭ୍ୟାରିଏଣ୍ଟ ହେଉ, କରୋନାର କୌଣସି ଭ୍ୟାରିଏଣ୍ଟକୁ ଚିହ୍ନିବାରେ ଇଏ ସେଲ୍ଫ ଟେଷ୍ଟିଂ କିଟ୍ କେତେ ନିର୍ଭରଶୀଳ, କେତେ ଆମେ ତା ଉପରେ ଡିପେଣ୍ଡ କରିପାରିବା? ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଘରେ ବସି ସେଲ୍ଫ ଟେଷ୍ଟିଂ କିଟ୍ ଦ୍ୱାରା ନିଜର ଟେଷ୍ଟ କରିଦେଇ ପାରୁଥିବେ, ନିଜକୁ ଆଇସୋଲେଟ୍ ବି କରିଦେଇ ପାରୁଥିବେ, ଯଦି ସେମାନେ ଜାଣୁଥିବେ ଯେ ଆମେ ପଜିଟିଭ୍ ବୋଲି, ତାଙ୍କର ଡେଟା ସରକାରଙ୍କ ଡେଟାବେସ୍କୁ ତ ଆସୁନଥିବ। ଏଠି ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମହାମାରୀ ସମୟରେ ସରକାର ଡେଟାବେସ୍ ଏଥିପାଇଁ ପ୍ରସ୍ତୁତ କରୁଛନ୍ତି ଯେ ତାକୁ ଆଧାର କରି ଆମେ ଆମର ପ୍ରସ୍ତୁତି କରୁଛେ। କୋଉଠି ନା କୋଉଠି ଇଏ ଯେଉଁ ସେଲ୍ଫ ଟେଷ୍ଟିଂ କିଟ୍ ଦ୍ୱାରା ବା ତାର ବ୍ୟବହାର ଦ୍ୱାରା ଏ ଡେଟାବେସ୍ ଟିକେ ପ୍ରଭାବିତ ହେଉନି, ଗଡ଼ବଡ଼ ହେଉନି?
ବର୍ତ୍ତମାନ ସେଲ୍ଫ ଟେଷ୍ଟିଂ କିଟ୍ ପାଖକୁ ଯିବା। ସେଲ୍ଫ ଟେଷ୍ଟିଂ କିଟ୍ଟା ବେସିକାଲି ଗୋଟେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଆପଣ ଜାଣିଥିବେ, ଆଇଦର ଗୋଟେ RTPCR କରିବେ, ନହେଲେ ରାପିଡ଼ ଆଣ୍ଟିଜେନ୍ କରିବେ। ସୋ ଏଇଟା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟା, ଯେଉଁଟାକି ଘରେ ଜଣେ ଲୋକ କରିପାରିବ। ତାର କନଭିନିଏନ୍ସ ହେଲା ଯେ ଆପଣଙ୍କୁ ଧରନ୍ତୁ ICMR ବି କହିଛି, ଯାହାଙ୍କର ଲାଗୁଛି ସସ୍ପେକ୍ଟେଡ଼ ଅଛି କୋଭିଡ଼ ହେଇଛି କିମ୍ବା ଜଣେ କୋଭିଡ଼ ପଜିଟିଭ୍ ବାହାରିଲେ, ତାଙ୍କର ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି, ଘର ଲୋକ ହୁଅନ୍ତୁ, ଆଖ ପଡ଼ିଶାରେ ହୁଅନ୍ତୁ, ସେମାନେ ଘରେ ବସିକି ଟେଷ୍ଟଟା କରିପାରିବେ। କିଛି ଲୋକଙ୍କର ଅଛି, ସେମାନେ ହସ୍ପିଟାଲକୁ ଯିବେନି, କାଳେ ସେଠି କୋଭିଡ଼ ସଂକ୍ରମଣ ସମ୍ଭାବନା ଅଛି, ଟେଷ୍ଟିଂ ସେଣ୍ଟରକୁ ଯିବେନି, କାଳେ ଭିଡ଼ ହେଉଛି। ତେଣୁ ସେଇଟା ଗୋଟେ ଲୋକଙ୍କୁ ଅର୍ଲିୟର ଡିଟେକ୍ସନ୍ ପାଇଁ ଏଇଟା ଗୋଟେ କନଭିନିଏଣ୍ଟ we. ଏଇଟା ଇଣ୍ଟରନ୍ୟାସନାଲ ବି ଏଇଟା ୱାଇଡଲି ଆକ୍ସେପ୍ଟେଡ୍। ଏବଂ ମୁମ୍ବାଇରେ ଯାଇ ଦେଖିବା, ତାଙ୍କର 5 ଲକ୍ଷ କିଟ୍ 7 ଦିନ ଭିତରେ ସରିଗଲା ସେ ଗୋଟେ କମ୍ପାନୀର। ତେଣୁ ସେଇଟା କେଉଁଠି ନା ଗୋଟେ କହୁଛି ଏଇଟା ୟୁଜଫୁଲ୍ ଜିନିଷଟା। ଆଉ ଆପଣ 15ରୁ 30 ମିନିଟ୍ ଭିତରେ ଘରେ ରଖି ସାଙ୍ଗେ ସାଙ୍ଗେ ଜାଣିଦେଇ ପାରିଲେ ଟେଷ୍ଟ ରେଜଲ୍ଟଟା, ସୋ that ଆପଣଙ୍କର ଅର୍ଲିୟର ଡିଟେକ୍ସନ୍ ହେଲା। ବାକି ସେନ୍ସିଟିଭିଟି ୟାର ହେଉଛି ଏକ୍ଜାକ୍ଟଲି ଯେଉଁ ରାପିଡ଼ ଆଣ୍ଟିଜେନ୍ ଭଳିଆ। ଏଇଟା ଏକ୍ଜାକ୍ଟଲି ଯଦି ଏଇଟା ପଜିଟିଭ୍ ଆସୁଛି ମାନେ ଆପଣ ପଜିଟିଭ୍। ICMR କହିଛି, ଆପଣ ଯଦି ପଜିଟିଭ୍ ମାନେ ପଜିଟିଭ୍, ଆପଣ RTPCR କରିବା ଦରକାର ନାହିଁ। କିନ୍ତୁ ଯଦି ଏଇଟା ନେଗେଟିଭ୍ ଆସିଲା ଏବଂ ଆପଣ ସିମ୍ପଟମ୍ସ ରହୁଛି ଯେଉଁଟାକି କୋଭିଡ଼ ହେଇପାରେ, ତାହେଲେ RTPCRଟା କରିବାକୁ ପଡ଼ିବ। କିନ୍ତୁ ଆପଣ ଭାବନ୍ତୁ, ୟାର ସେନ୍ସିଟିଭିଟି ଟିକେ କମ୍ RTPCR ଅପେକ୍ଷା। କିନ୍ତୁ ଯଦି ଆପଣଙ୍କର ପଜିଟିଭ୍ ଆସିଗଲା, ଧରନ୍ତୁ ପାଖାପାଖି ଆରାଉଣ୍ଡ 50ରୁ 70% ଲୋକଙ୍କର ଏହାର ପଜିଟିଭ୍ ଆସିଯିବ, ତେଣୁ ଆପଣ କେତେ କନଭିନିଏଣ୍ଟ ହେବ, ଘରେ ବସି ଆପଣ ଟେଷ୍ଟ କରି ଜାଣିଦେଲେ, ଅଳ୍ପ ସମୟରେ ଜାଣିଦେଲେ, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ପ୍ରେସର ପଡ଼ିଲାନି, ଲାବ୍ ଉପରେ ପ୍ରେସର ପଡ଼ିଲାନି, ଗଭର୍ଣ୍ଣମେଣ୍ଟଙ୍କ ଉପରେ ପ୍ରେସର ପଡ଼ିଲାନି ଟେଷ୍ଟିଂ ପାଇଁ। ଏଇଟା ପ୍ରଥମ ଆସ୍ପେକ୍ଟଟା ରହିଲା। ଦ୍ୱିତୀୟ ଆସ୍ପେକ୍ଟ ଯେଉଁଟା କହିଲେ ଆପଣଙ୍କର ଯେଉଁ ଡାଟାବେସ୍ ଉପରେ, ଆକ୍ଚୁଆଲି ଯେତେ ଆପଣ ଟେଷ୍ଟଟା କରିବେ, ତାଙ୍କର ଗୋଟେ ଆପ୍ ଅଛି, ଆପ୍ଟାକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ, ସେଠି ଆପଣଙ୍କ ଡାଟା ଦେବାକୁ ପଡ଼ିବ। ତାପରେ ଟେଷ୍ଟଟା ଯେତେବେଳେ କରିବେ, ତା ରିପୋର୍ଟଟା ବି ସେମାନେ ରିଡ୍ କରିବା ପାଇଁ ତାଙ୍କୁ ଗୋଟେ ଆପ୍ରେ ଦେବାକୁ ପଡ଼ିବ। ତାକୁ ଅପଲୋଡ଼ କରିବା ପାଇଁ ଅଛି ଫାସିଲିଟି। କେତେ ଜଣ ଲୋକ ତାକୁ ଅପଲୋଡ଼ କରୁନାହାନ୍ତି। ଆପଣ ଯଦି ସେଟା ଅପଲୋଡ଼ କରିବେ, ସେଟା ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ଡାଟାବେସ୍କୁ ଚାଲିଯିବ। କିନ୍ତୁ ଲୋକ କିଛି ରେଜଲ୍ଟ ଜାଣିଲା ପରେ ଅପଲୋଡ଼ କରୁନାହାନ୍ତି, ସେଇଠି କୋଶ୍ଚିନ୍ଟା ଆସୁଛି। କିନ୍ତୁ ଯଦି ବି ସେମାନେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ ନ କରୁଛନ୍ତି ବି, କିନ୍ତୁ ଯଦି ସେମାନେ ଜାଣିଦେଲା ପରେ କେୟାରଫୁଲ୍ ରହିଲେ, ନିଜକୁ ଆଇସୋଲେଟ୍ କରିଦେଲେ, କାରଣ ଏମାନେ ସବୁ ଏଜୁକେଟେଡ୍ ଲୋକ ଯେଉଁମାନେ କରୁଛନ୍ତି,
ଅର୍ଥାତ୍ ଲୋକମାନେ ନିଜେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି। ଏଥିରେ କିଛି ଭୁଲ ନାହିଁ ଯଦି ଆମେ ସେଲ୍ଫ ଟେଷ୍ଟିଂ କିଟ୍ ୟୁଜ୍ କରୁଛେ, କିନ୍ତୁ ୟୁଜ୍ କରିବା ସହିତ ବାକି ଯେଉଁ ଡେଟା ରହିଛି ଆମର, ଯଦି ଆମେ ପଜିଟିଭ୍ ହେଉଛେ, ତାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବାର ବି ଆବଶ୍ୟକତା ରହିଛି। ଏଇଟା ଆମେ ହୃଦୟଙ୍ଗମ କରୁଛେ। ଆଉ ଟିକେ କୋଭିଡ଼ ବାବଦରେ ଜାଣିବା ପାଇଁ ଆମେ ଚାହିଁବା ଯେ ବର୍ତ୍ତମାନ ସ୍ଥିତିରେ ରାଜ୍ୟର ଯେଉଁ ସ୍ଥିତି, 5000 ମୁହାଁ ଦୈନିକ ସଂକ୍ରମଣ ହେଲାଣି, 103 ପହଞ୍ଚିଗଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଯଦି ଆପଣ ଦେଖିବେ, ପ୍ରତି 5-7 ଜଣଙ୍କର ଭିତରେ ଜଣଙ୍କୁ ଥଣ୍ଡା ଜ୍ୱର ହେଉଛି ପାଖାପାଖି। ଯାହାଙ୍କ ସହିତ ମିଳାମିଶା କରୁଛନ୍ତି ବା ଦେଖୁଛନ୍ତି, ଦେଖିବାକୁ ମିଳୁଛି ଯେ ତାଙ୍କର ଥଣ୍ଡା ଜ୍ୱର ଭଳି କିଛି ସିମ୍ପଟମ୍ସ ରହିଛି। ବହୁତ ଲୋକ ଟେଷ୍ଟିଂ ବି କରୁନାହାନ୍ତି, ଭାବୁଛନ୍ତି ଯେ ଏଇଟା ସାଧାରଣ ଥଣ୍ଡା ଜ୍ୱର। ଏ କ୍ଷେତ୍ରରେ ଯଦି ଆମେ କହିବା, ଯେଉଁ ଡେଟା ଆସୁଛି, ଡେଟା ଠାରୁ ଢେର ଅଧିକ ବି ରହିଥାଇପାରେ କୋଭିଡ଼ ସଂକ୍ରମଣର ମାତ୍ରା। ଆମେ ଯେଉଁ ପେସ୍ରେ ଆଗକୁ ବଢ଼ୁଛେ, ସେ ପେସ୍ରେ ଯଦି ଆଗାମୀ ଗୋଟେ ସପ୍ତାହ 2 ସପ୍ତାହରେ ଆମେ ବଢ଼େ ଏବଂ ହସ୍ପିଟାଲାଇଜେସନ୍ ଦରକାର ପଡ଼େ, ଆମେ ପ୍ରସ୍ତୁତ ଅଛେ ତ?
ପ୍ରଥମେ ଆସିବା, ଆକ୍ଚୁଆଲି ଆପଣ ଯଦି କେସ୍ ଲୋଡ୍ ଦେଖିବେ, ଆମର ଯଦି କେସ୍ ଡିଟେକ୍ଟ ହେଉଛି, ଧରନ୍ତୁ ଆଜି 5000 କେସ୍ ଡିଟେକ୍ଟ ହେଇଛି, ମନେ ରଖନ୍ତୁ real infected person will be anything more than 30 times, at least 30 ଜଣ, ମାନେ ଜଣେ ଟେଷ୍ଟ କେସ୍ ଡିଟେକ୍ଟ 30 ଜଣ ଆଟଲିଷ୍ଟ ସେମାନେ ଇନଫେକ୍ଟେଡ୍ ହେଇକି ଅଛନ୍ତି। କାରଣ ଗତ ଥର ମାନେ ଯେତେବେଳେ ଆମର ହେଇଥିଲା ସେରୋ ପ୍ରିଭାଲାନ୍ସ ଡେଲ୍ଟା ୱେଭ୍ରେ, ସେତେବେଳେ ଦେଖା ହେଇଥିଲା ଯେ ପାଖାପାଖି 25 ଲୋକଙ୍କ ଭିତରେ ଜଣେ କେସ୍ ଆମେ ଡିଟେକ୍ଟ କରୁଥିଲେ। ଏଟାରେ ମାନେ ୟୁକେରେ ବି ଆସିଲା, ତାଙ୍କ ପାଞ୍ଚରୁ ଗୋଟେ କେସ୍ ଡିଟେକ୍ଟ ହେଉଥିଲେ। ଏବେ ସେମାନେ କହୁଛନ୍ତି ଓମିକ୍ରନ୍ରେ ସେଟା ତାଙ୍କର ପ୍ରପୋର୍ସନଟା ବଢ଼ିଯାଇଛି। ତେଣୁ ଆମେ ଯଦି ଦେଖିବା ସେଟା ମାନେ ଆମ କେସ୍ରେ ଆଟଲିଷ୍ଟ 30,000, ମାନେ 30 ଗୁଣା ଅଧିକା ଲୋକ ମାନେ ଯେଉଁମାନେ ଆଫେକ୍ଟେଡ୍ ହେଉଥିବେ। ସବୁଠୁ କମନ୍ ସିମ୍ପଟମ୍ସ ରହୁଛି ଆପଣ ଯେଉଁଟା କହିଲେ ଆମର ଥଣ୍ଡା, ଯେଉଁ କମନ୍ ଥଣ୍ଡା ଭଳିଆ ଯେଉଁଟା ନାକରୁ ପାଣି ବାହାରିବା, ଛିଙ୍କ ହେବା, ନାକ ବନ୍ଦ ରହିବା, ତଣ୍ଟି ଟିକେ କାଟିବା, ସେଟା ସବୁଠୁ କମନ୍ ସିମ୍ପଟମ୍ ବର୍ତ୍ତମାନ ୟାର ହେଇଛି ଫ୍ଲୁ ଟାଇପ୍ର।
ତ ମୋଟାମୋଟି କଥା ହେଉଛି ଯେ ଆପଣଙ୍କର କହିବା କଥା ସମୟର ଅଭାବ ରହିଛି, ତ ବଡ଼ କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଯେତିକି ଲୋକ ପଜିଟିଭ୍ ବାହାରୁଛନ୍ତି, 30 ଟାଇମ୍ସ ତାଠାରୁ ଅଧିକା ଲୋକ ପଜିଟିଭ୍ ହେଇଥାଇ ପାରନ୍ତି ଆମ ରାଜ୍ୟରେ। କାରଣ ସମସ୍ତଙ୍କ କ୍ଷେତ୍ରରେ, ପାଖାପାଖି ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ଥଣ୍ଡା ଜ୍ୱର ଭଳି କିଛି ସିମ୍ପଟମ୍ସ ରହୁଛି, କିନ୍ତୁ ସେମାନେ ଟେଷ୍ଟିଂ କରୁନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ହସ୍ପିଟାଲାଇଜେସନ୍ ସେତେ ମାତ୍ରାରେ ଆବଶ୍ୟକତା ପଡ଼ୁନି, ଯେହେତୁ ଆମେ କହିପାରିବା ଯେ ଆଇସିୟୁ ବାକି ଜିନିଷର ଆବଶ୍ୟକତା ପଡ଼ୁନି, ତ କେଉଁଠି ନା କେଉଁଠି କହିବା ଯେ ସ୍ଥିତି ଟିକେ ଯେଉଁ ଗମ୍ଭୀରତା ସେତେ ମାତ୍ରାରେ ବଢ଼ିନି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ହିସାବରେ କେସ୍ ବଢ଼ି ଚାଲିଛି, ତାକୁ ଦେଖି ଭୟ ତ ଲାଗୁଛି, ଡର ତ ଲାଗୁଛି, ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।